ସତ୍ୟ ଯୁଗରେ ପାଦକୁ କିଏ ଥୋଇଲା ବା କାହା ଉପରେ ଥୋଇଲେ?
ହଁ, କାହା ଉପରେ ଥୋଇଲେ? ହଁ
ସେ ପାଦକୁ ଧରିଥିଲା କିଏ? ମା ମାନେ ସବୁ ଶୁଣ।
ହଁ, ବାସ୍ ବେଶ।
ସତ୍ୟ ଯୁଗରେ ଭଗବାନ ବିଷ୍ଣୁଙ୍କର ପାଦକୁ ଧଇଲା କିଏ?
ହଁ, କିଏ?
ତାକୁ ଜୟଦେବ ଗୀତ ଗୋବିନ୍ଦର ସୁନ୍ଦର ପ୍ରମାଣ ଦେଇଛନ୍ତି।
ହଁ,
ଅନେକ କାଳରୁ ବ୍ରହ୍ମା କମଣ୍ଡଳେ ସଞ୍ଚି ଭଲା କମଣ୍ଡଳେ
କମଣ୍ଡଳେ ସଚି ବ୍ରହ୍ମା କମଣ୍ଡଳେ ସଚି
ଧୋଇଲେ ତବ ପାଦକୁ ହରସେ
ହରସେ
ଅନେକ କାଳରୁ ବ୍ରହ୍ମା, ସତ୍ୟ ଯୁଗରେ ବ୍ରହ୍ମା ଭଗବାନଙ୍କର ପାଦକୁ ଧୋଇଦେବା ପାଇଁ କମଣ୍ଡଳ ଭିତରେ ଗଙ୍ଗା ଜଳକୁ ରଖିଲେ, ଧୋଇ ଦେଇଥିଲେ ପ୍ରଭୁଙ୍କର ପାଦକୁ।
ହଁ ହଁ, ବେଶ ବାସ୍ ବେଶ।
ବ୍ରହ୍ମା ଧରିଥିଲେ, ଧରିକି ଧୋଇଲେ ସତ୍ୟ ଯୁଗରେ।
ହଁ, ବାସ୍ ସତ୍ୟ।
ଆଚ୍ଛା, ଗଲା ସତ୍ୟ, ପ୍ରଭୁଙ୍କର ଭଗବାନଙ୍କର ପାଦକୁ ଧରୁଛନ୍ତି ନା।
ହଁ, ଆସିଲା ତ୍ରେତୟା ଯୁଗ।
ତାପରେ ତ୍ରେତୟା ଯୁଗ ପଳେଇ କିଏ ଧଇଲା?
ହେଇ ଆପଣ ବୋଲିଥିଲେ।
ଆପଣମାନଙ୍କର କବି ସମ୍ରାଟ ଭଞ୍ଜ କହିଲେ, ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର।
ହଁ,
ଭଗବାନ ଭାବକୁ ଆଗ୍ରହ କରି ରାମଚନ୍ଦ୍ର ପାଦକୁ ବଢେଇଲେ, ଧୀବର ଆଜ୍ଞା ଧଇଲା।
ବାସ୍ ଧଇଲା ଧୋଇଲା
କୋଉଠି ଥୋଇଲା? ତା ଜାନୁ ଉପରେ। ସେଠି ଆଉ ପଥର ନଥିଲା ଲୋ ମା, ନିଜର ଜଙ୍ଘ ଉପରେ ଥୋଇଦେଲା ପ୍ରଭୁର ପାଦ।
ନା। ଏ
ଗଲା ତ୍ରେତା ଯୁଗ।
ତ୍ରେତୟା ଯୁଗ ଗଲା।
ଆଚ୍ଛା, ଦ୍ୱାପର ଯୁଗରେ ଭଗବାନ ଥୋଇଲେ ନା ଧୋଇଲେ?
ହଁ, ଧୋଇଲେ ନା, କୋଉଠି ଥୋଇଥିବେ ନା ନିଶ୍ଚୟ।
ଏ ଦିନା ଦ୍ୱାପର ଯୁଗରେ ହେରେ ବାସୁଆ,
ହଁ ହଁ,
ଆଜ୍ଞା
ଭଗବାନ ଧୋଇଲେ ନା ଥୋଇଲେ ନା କଣ କଲେ? ମାଇଲେ କହିଲେ।
ନନା, ଆମେ ହେଲେ 14 ଟଙ୍କିଆ ଲୋକ, ସାର୍ ଆମକୁ ଚାଲ କରୁଛନ୍ତି, ଆମେ କଣ କହିଦବୁନି?
ହେ
ସତ୍ୟ ତ୍ରେତା ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର ପାଦକୁ
ହଁ,
କେହି ଆଜ୍ଞା ଧରି ନାହାନ୍ତି,
ନା,
ତାହେଲେ
ନିଜେ ପ୍ରଭୁ ପାଦକୁ ଧରିଛନ୍ତି।
ବାସ୍ ପ୍ରଭୁ ନିଜେ ଧରିଛନ୍ତି।
ହରି
ନିଜେ ଭଗବାନ ବିଷ୍ଣୁ ନାରାୟଣ ସେ ଜଣଙ୍କର ପାଦକୁ ଧାରଣ କରିଛନ୍ତି।
ହଁ, ବାସ୍ ବେଶ। ଓହୋ, କିଏ କିଏ?
ସିଏ କିଏ? ଶ୍ରୀବତ୍ସ ବ୍ରାହ୍ମଣ।
ଓହୋ, ଏ ଗୋଟା ଗୋଇଠା ପକେଇଲେ ରେ।
ମାଇଲା ପ୍ରଭୁଙ୍କ ବକ୍ଷକୁ ଗୋଇଠା। ପ୍ରଭୁ ସେ ପାଦକୁ ଧରିଲେ, କହିଲେ ନମୋ ବ୍ରହ୍ମଣ୍ୟ ଦେବାୟ।
ହଁ ହଁ
କହିଲେ ପ୍ରଭୁ ଆପଣଙ୍କର ଇଏ ନମୋ ବ୍ରହ୍ମଣ୍ୟ ଦେବା, ଇଏ ବ୍ରାହ୍ମଣ, ଇଏ ମୋର ଇଷ୍ଟ, ଇଏ ମୋ ଠାରୁ ବଡ଼ ଶ୍ରେଷ୍ଠ, ନମୋ ବ୍ରହ୍ମଣ୍ୟ ଦେବା।
ହଁ, ବଡ଼। ହଁ, ମୁଁ କଣ ଦେବତା?
କହିଲେ ଆପଣଙ୍କର ଯୋଉ ପାଦ ଆଘାତ କଲା ମୋତେ, ମୋର ତ ସମସ୍ତେ କୁହନ୍ତି କଠିନ ହୃଦୟ, ପଥର ଭଳିଆ ମୋ ଛାତିଟା, ପଥର ଦେହରେ ପାଦ ବଜେଇ ଦେଲେ କେତେ କଷ୍ଟ ହୁଏ, ତାକୁ ଯିଏ ବଜେଇଥିବ ସିଏ ଜାଣିଥିବ।
ବେଶ। ହଁ, ଛାତି। ହଁ ହଁ, ବାସ୍ ଆପଣଙ୍କ ପାଦ ଟିକେ ମୁଁ ଆଉଁସି ଦିଏ ମ।
ତେଣୁ ସେଇଠି ଶ୍ରୀବତ୍ସ ବ୍ରାହ୍ମଣଙ୍କୁ ପ୍ରଭୁ ବକ୍ଷ ଧାରଣ କଲେ, ଧଇଲେ ଭଗବାନ।
ହଁ, କଳିଯୁଗ।
ଆଚ୍ଛା, ଇଏ କଳି ଯୁଗ, ଧୀମନ୍ତ ମଣ୍ଡଳୀ ମୋର ଦେଇଛନ୍ତି ମନ ମୋ,
ମୋ ବାୟା ମନ, ବାୟା ମନ,
ଇଏ କଳି ଯୁଗ କଥା ଏବେ ନାହିଁ କି ପ୍ରମାଣ।
ମୋ ବାୟା ମନ, ବାୟା ମନ। କଳିଯୁଗରେ କଣ?
ଆଚ୍ଛା, କଳି ଯୁଗରେ ଭଗବାନ କାହା ଉପରେ ପାଦ ଧୋଇଲେ? ବିଟିରେ ପାଲା ହଉଥିଲା 7 ରାତି, ସବୁ ଲେକ୍ଚର ବସିଥିଲେ ଆଜ୍ଞା, ବୁଝିଲୁ?
ହଁ ଆଜ୍ଞା, ହଁ ହଁ, ବାଦ
ର କଳି ଯୁଗରେ ଭଗବାନଙ୍କର ପାଦ, ଭଗବାନ କିଏ କଳି ଯୁଗରେ? ଆମ ଭଗବାନ କିଏ କହିଲୁ?
ଭଗବାନ। କିଏ ଭଗବାନ?
କାହାକୁ ତୁ ଭଗବାନ ବୋଲି ମାନୁଛୁ?
ମୁଁ ତ ଭଗବାନ ବୋଲି ପ୍ରଭୁ ନବୀନ ପଟ୍ଟନାୟକ ଭାବିଛି। ଆଉ
ହେଇରେ, ନବୀନ ପଟ୍ଟନାୟକ ତୋତେ ଚାଉଳ ଖାଇବାକୁ ଦଉଛନ୍ତି ନା
ସେ ତ ବଞ୍ଚେଇଛନ୍ତି ଆମକୁ। ଆଉ ହଁ, ଆଉ ସେ ବଞ୍ଚେଇଛନ୍ତି ଆମ ପ୍ରାଣକୁ, ସିଏ ରଖିଛନ୍ତି ନା।
ତୁ କାହାକୁ ଭଗବାନ ବୋଲି ଭାବୁଛୁ କିରେ? କଳି ଯୁଗରେ ବିଭିନ୍ନ ପ୍ରକାର ଭଗବାନ।
ହଁ
କିଏ ମା ତାରିଣୀକି ଭଗବାନ କହୁଛି, କିଏ ନାରାୟଣକୁ ଭଗବାନ କହୁଛି।
ହଁ, କିଏ ବିଷ୍ଣୁ ନାରାୟଣ କହୁଛି, କିଏ ଜଗନ୍ନାଥ।
ଇରା କଳିଯୁଗ ଭଗବାନ ହୋମ ସାରଥି।
ମୋ ଭଗବାନ କିଏ ଏ ପର୍ଯ୍ୟନ୍ତ ଆମେ ଚିହ୍ନି ପାରିଲେ ନାହିଁ।
ନା ଆଜ୍ଞା, କାହିଁକି?
ନାଇଁ ଆଜ୍ଞା, କାହିଁକି? ସେଦିନ ନଈ ବଢ଼ିରେ ବା ନଦୀ ଗର୍ଭରେ, ଏମିତି ନଦୀ ଗର୍ଭରେ ଡଙ୍ଗାରେ ବସିଛନ୍ତି 4-5 ଜଣ।
ବାସ୍ ବେଶ ବାବା।
ନାଉରୀ ଡଙ୍ଗା ଚଲେଇ ଚଲେଇ ଆର ପଟକୁ ଯାଉଛି, ହଠାତ୍ ପବନ ବାତ୍ୟା ମାଡ଼ି ଆସିଲା।
ହଁ, ଯାଉଛି। ପବନ ହେଲା।
କାହିଁକି? ଆମ ଭଗବାନ କିଏ ଚିହ୍ନ ଟିକେ।
ହଁ
ପବନ ମାଡ଼ି ଆସିଲା, ନଈ ଭିତରେ ଆଜ୍ଞା ଡଙ୍ଗା ଯାଉଛି, ଅବସ୍ଥା କ'ଣ?
ହଁ
ଯୋଉ ଯାତ୍ରୀମାନେ ବସିଥିଲେ ସମସ୍ତେ କାନ୍ଦିବାକୁ ଲାଗିଲେ।
ହଁ,
କିଏ କହିଲେ ଡଙ୍ଗା ଯଦି ବୁଡ଼ିଯିବ, ଭେଳା ବୁଡ଼ିଗଲେ ଆମ କାମ ସରିଯିବ।
ବାସ୍
ନାଉରୀ କହିଲେ ଆଜ୍ଞା ଆପଣମାନେ କାହିଁ ମନ ଦୁଃଖ କରୁଛନ୍ତି?
ହଁ,
ଆପଣମାନେ ତ ସମସ୍ତେ ଗୋଟେ ଗୋଟେ ପ୍ରାଜ୍ଞ, ଆପଣ ଗୋଟେ ଗୋଟେ ବିଜ୍ଞାନୀ, ସମସ୍ତେ ଗୋଟେ ଗୋଟେ ସାଧୁ ସନ୍ଥ।
ବେଶ ବେଶ। ସାଧୁ ସନ୍ଥ ସବୁ ତ ବାବାଜୀ ପରିକା ସବୁ ଚିତା ଚୈତନ କାଟୁଛ, ସବୁ ଠାକୁରଙ୍କୁ ଡାକ, ଏଠି ଆଉ କେହି ଆଉ ମୁକ୍ତି ପାଇପାରିବନି।
ଯଦି ଉଦ୍ଧାର ହବୁ ଯଦି ଭବ ସଂସାରୁ, ହେରେ ବାପା, ସଦୟ ଚିତେ ଭଜ ଏବେ ତୁ ଶ୍ରୀଗୁରୁ।
ବେଶ। ହଁ, ବାସ୍
ତମ ଗୁରୁମାନଙ୍କୁ ଡାକ, ତମ ଭଗବାନଙ୍କୁ ଇଷ୍ଟମାନଙ୍କୁ ଡାକ।
ବାସ୍।
ଡଙ୍ଗା ଭିତରେ ପାରି ହେଲା ବେଳେ ଜଣେ ମୁସଲମାନ ବନ୍ଧୁ ବସିଥିଲେ।
ହଁ,
ଆଜ୍ଞା, ମୁସଲମାନ ବନ୍ଧୁଙ୍କର ଠାକୁର କିଏ? ଏକ ଦେବତା ନା ନାଇଁ ଆଜ୍ଞା?
ବେଶ, ହଁ,
ଆମେ ସବୁ ବିଭିନ୍ନ ଆଡ଼େ କିଏ ତାରିଣୀ, କାଳୀ, ହନୁମାନ, ଦୁର୍ଗା, ମଙ୍ଗଳା ମା ଇତ୍ୟାଦି ଇତ୍ୟାଦି ଆମେ ବୁଲୁଛେ, କିନ୍ତୁ ଏ ମୁସଲମାନ ଭାଇମାନେ ତାଙ୍କର ଦେଖନ୍ତୁ ଏକ ଧର୍ମ।
ବାସ୍ ବାସ୍,
ଆମେ ଲୁଗା ଫାସ ପକେଇ ପିନ୍ଧୁଛେ, ସେ ଖୋଲିକିରି ପିନ୍ଧୁଛନ୍ତି।
ହଁ,
ତେଣୁ ମୋର କହିବାର କଥା, ମୁସଲମାନ ଭାଇ ଡାକିଲା, କହିଲା ମୋ ଠାକୁର ପୁରା କଡ଼ା, ଆଲ୍ଲାଙ୍କୁ ଡାକିଲା, ଏ ନଈ ଗର୍ଭରେ ଆଲ୍ଲା ମୋତେ ରକ୍ଷା କର।
ବାସ୍ ବାସ୍, ଏ
ନିଷ୍ଠାର ସହ ଡାକିଲା, ରକ୍ଷା ହେଇଗଲା, ମଲା ନେଇ, ବୁଡ଼ିଲାନି, ଆଲ୍ଲା ତାକୁ ନେଇଗଲେ।
ନା, ବାସ୍,
ଖ୍ରୀଷ୍ଟିଆନ ଭାଇ ଟିଏ ବସିଥିଲା, କହିଲା ଆଜ୍ଞା ତମ ଠାକୁରଙ୍କୁ ଡାକ, ନହେଲେ ଏ ନଈରେ ସମସ୍ତେ ବୁଡ଼ିକି ମରିବ, ମୋର ଆଉ ରକ୍ଷା ନାହିଁ, ମୋ କାତ କେଲୁଆର ଆଉ କାମ କରୁନି।
ହଁ, ବେଶ, ନା, ବାସ୍,
ଖ୍ରୀଷ୍ଟିଆନ ଭାଇ ତା ଠାକୁରଙ୍କୁ ଜେସସଙ୍କୁ ଡାକିଲା, ସିଏ ଆଉ ଡେରି କଲେନି, ବାଡ଼ି ବଢ଼େଇ ଦେଲେ, ତ କହିଲେ ବାପା ଉଦ୍ଧାର ହେଇଯିବୁ।
ବେଶ, ବାବା,
ଉଦ୍ଧାର କରିଦେଲେ ଆଜ୍ଞା। ଠାକୁର କିଏ ନା ଖ୍ରୀଷ୍ଟିଆନ ଠାକୁର।
ହଁ
ଆଚ୍ଛା, ଆମ ହିନ୍ଦୁ ଯୋଉ ଭାଇ ବସିଥିଲେ,
ହଁ, ସିଏ ଡାକିଲେ ମା ତାରିଣୀକି, ଇଏ ଡାକିଲେ ବିମଳାକୁ, ଇଏ ଡାକିଲେ କମଳାକୁ, ସିଏ ଡାକିଲେ
ଆଚ୍ଛା ଆମେ ଯୋଉ ଏଠି ପାଲା କରୁଛେ, ଏଠି ଲକ୍ଷ୍ମୀ ନାରାୟଣ ବସିଛନ୍ତି, ପ୍ରଭୁ ବସିଛନ୍ତି, ତାଙ୍କ ପାଦରେ କୋଟି କୋଟି ମୁଣ୍ଡିଆ।
ବାସ୍, ହଁ
ଇଏ ଆମେ ଲକ୍ଷ୍ମୀ ନାରାୟଣ ଆମ ଠାକୁର ଠାକୁରାଣୀ ନା ହେପଟରେ ଆଜି ସ୍ନାନ ଯାତ୍ରା ହଉଛି ଜଗନ୍ନାଥ ମହାପ୍ରଭୁ ଆମ ଭଗବାନ, ନା ସେଠି ଗଡ଼ଗଡ଼େଶ୍ୱର ମହାଦେବ ବସିଛନ୍ତି ତାଙ୍କୁ ଡାକିବା ପ୍ରଭୁ?
ହଁ ହଁ, ପ୍ରଭୁ କାହାକୁ ଡାକିବା?
ଆମେ କାହାକୁ ଡାକିବା? ଧୀମନ୍ତ ମଣ୍ଡଳୀ ମୋର ଦେଇଛନ୍ତି ମନ ର, କିଏ ଆମ ଠାକୁର ଆମେ ଜାଣିନାହାନ୍ତି ଜାଣ।
ମୋ ଭାଇ ମୋ ଭାଇ
କଣ କହିଲେ ମହାପୁରୁଷ? କିଏ ଠିକ ଅଛି କି ଆଜ୍ଞା?
ହଁ
ବୁଡ଼ିଗଲା ବେଳେ କେତେ ଠାକୁର ନାଁ, 33 କୋଟି ଦେବତାଙ୍କ ନାଁ ମୁହଁରେ ପଶି ଯାଉଛି।
ହଁ,
ବୁଡ଼ି ଯାଉଛି ହିନ୍ଦୁ ପୁଅଟା, ଠାକୁର ରକ୍ଷା କରିପାରୁନି।
ଏ
ବୁଡ଼ିଗଲା ବେଳେ କେତେବେଳେ ମଙ୍ଗଳା ଡାକୁଛି, କେତେବେଳେ ଚଣ୍ଡୀ ଡାକୁଛି, କେତେବେଳେ କାଳୀ ଡାକୁଛି, କେହି ଆସିଲେନି, କେହି ଆସିଲେନି।
ହଁ, ବାସ୍, ହଁ,
ମନେ ପଡ଼ିଗଲା ଜଣେ ମା ଆଉ ଧୈର୍ଯ୍ୟ ଧରି ପାଇଲାନି।
ଏ
ଆରେ ସେ ତ ସମସ୍ତଙ୍କୁ ଡାକିଲା, ଶେଷରେ ଡାକିଦେଲା ମା ଲୋ ରକ୍ଷା କର।
ରକ୍ଷା କର
ମା ଆଉ କାଳ ବିଳମ୍ବ କଲେ ମା ଆସିକିରି ପହଞ୍ଚିଲେ, ଅନେଇଲେ ପିଲାଟା ବୁଡ଼ି ବୁଡ଼ି ଯାଉଛି ନଦୀରେ।
ନା, ପହଞ୍ଚିଲେ, ହଁ ହଁ,
ମା ତାକୁ ଅନେଇକିରି ତା ପାଖେ ନାଚିଲେ।
ବାସ୍,
ହିନ୍ଦୁ ପୁଅ ଦେଖିଲା ହିନ୍ଦୁ ଲୋକଟା ବୁଡୁଛି ନା, କହିଲେ ମା କେତେ କଷ୍ଟରେ ମୁଁ ତୋତେ ଡାକିଲି, ମୋତେ ରକ୍ଷା କର, ତୁ ରକ୍ଷା କରିବା ପାଇଁ ମୋତେ ଆସିଲୁ, ଅଥଚ ମୋ ଆଗରେ ତୁ ନୃତ୍ୟ କରୁଛୁ ମା, ମୋ ନାକରେ କାନରେ ପାଣି ପଶିଲାଣି, ମରିଯିବି,
ହଁ, ବାସ୍, ଆସିଲୁ, ମୁଁ ମରିବି, ମୋ ଆଗରେ ନୃତ୍ୟ କରୁଛୁ, ରକ୍ଷା କର।
ମୋତେ ରକ୍ଷା କର ମା। ମା ସେଇଠି ହସିଦେଲା, କହିଲା ଧନରେ, ଯୋଉଦିନ କୁମାର ପୂର୍ଣ୍ଣମୀ ବ୍ରତ କରୁ, ମୋର ଗୋଟା କାଠରେ ବା ନଡ଼ାରେ ବାନ୍ଧିକିରି ମାଟି ମୂର୍ତ୍ତି, ମୃଣ୍ମୟୀ ମୂର୍ତ୍ତି ତିଆରି କରି ଲକ୍ଷ୍ମୀ ରୂପରେ ପୂଜା କରୁନା ନାହିଁ?
ହଁ, ଧନରେ, ହଁ, ବାସ୍, ହଁ ହଁ, ପୂଜା କରେ,
ଲକ୍ଷ୍ମୀ ପୂଜା ପରେ ଆସିଯାଏ କଣ ନା ଦୁର୍ଗା ପୂଜା ଆସେ।
ଦୁର୍ଗା ପୂଜା,
ଦୁର୍ଗା ମତେ ତିଆରି କରିକିରି ପୂଜା କରୁନା, କିଲିବିଲିଆ ହବ, ଦୁର୍ଗା କରିକି ପୂଜା କରୁନା ନାହିଁ?
ହଁ, ପୂଜା କରୁ, ହଁ, ନାଇଁ, ହଁ, ଆଜ୍ଞା ଆଜ୍ଞା ଆଜ୍ଞା, ହଁ
ଆଚ୍ଛା, ତାପରେ କିଛି ଦିନ ପରେ କାର୍ତ୍ତିକେଶ୍ୱର କରୁ, ତାପରେ କିଛି ବର୍ଷ ପରେ କାଳୀ କରୁ।
ହଁ ହଁ, ଆଜ୍ଞା,
ମନେ ରଖ, ଯୋଉଦିନ ମୁଁ କାଳୀ ଅବତାର ହେଇଥିଲି,
ବେଶ,
ତୁ ଯେତେବେଳେ ପୂଜା କରି ମତେ ବିସର୍ଜନ କରିବା ପାଇଁ ନେଲା ବେଳେ ବାଜା ବଜେଇ ଡିଜେ ବଜେଇ ମାଲ ପିଇ ନାଚି ନାଚି ଯାଉଥିଲୁ ରେ, କାହିଁକି ନା ମୋ ମୂର୍ତ୍ତି ଯାଉଥିଲା ବିସର୍ଜନ ହବା ପାଇଁ।
ବାସ୍, ହଁ ହଁ ହଁ
ଆଉ ତୋ ମୂର୍ତ୍ତି ଯେତେବେଳେ ତୁ ଆଜି ବିସର୍ଜନ ହଉଛୁ, ମୁଁ ବିସର୍ଜନ ହେଲା ବେଳେ ମୋ ଆଗରେ ମଦ ପିଇକିରି ନାଚୁଥିଲୁ।
ହଁ, ବାସ୍,
ତୁ ଯେତେବେଳେ ଆଜି ବିସର୍ଜନ ହଉଛୁ, ମୁଁ ଆଉ ନାଚିବିନି, କଣ ତୋତେ ରକ୍ଷା କରିବି ରେ?
ହଁ,
ତେଣୁ ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ତାହେଲେ କଳିଯୁଗରେ ଭଗବାନ କିଏ?
ବାସ୍, କିଏ ଭଗବାନ କାହାକୁ କହିବା?
କାହାକୁ ଆପଣ ଭଗବାନ କହିବେ? ଏଇଠି ଆପଣମାନଙ୍କର ଅଭିରାମ ପରମହଂସ ମୀମାଂସା କରିଛନ୍ତି, କହିଲେ କୋଇ ଦେବ ଜଗନ୍ନାଥ ଆଉ ବା କେ ହେବ ସାମ।
ହଁ ହଁ
ଗୋଟିଏ ଠାକୁର ସିଏ ହଉଛନ୍ତି କିଏ?
ହଁ, ଜଗନ୍ନାଥ, ହଁ,
ନୀଳାଚଳ ବିହାରୀ ସ୍ୱୟଂ ଜଗନ୍ନାଥ ପରମ ବ୍ରହ୍ମ।
ବେଶ,
ତାଙ୍କର ବିଭିନ୍ନ ପ୍ରକାର ରୂପ ଥାଏ।
ହଁ
ପ୍ରଭୁ ଏକୈକ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେ ଚ ବିଷ୍ଣୁ ଗୋପେ ଚ କାଳୀ ସମରେ ଚ ଦୁର୍ଗା।
ହଁ,
ଭଗବାନ ଏକ ତାଙ୍କର ବିଭିନ୍ନ ପ୍ରକାର ଶାଖା ପ୍ରଶାଖା ଅଛନ୍ତି।
ଏ
କାଳୀ କୁହନ୍ତୁ, ଚଣ୍ଡୀ କୁହନ୍ତୁ, ଚାମୁଣ୍ଡା କୁହନ୍ତୁ, ଯାହା କୁହନ୍ତୁ, ସବୁ ତାରି ଦେହରୁ ସୃଷ୍ଟି।
ହଁ ହଁ ଜଗନ୍ନାଥ ହଁ
ତେଣୁ ସଜ୍ଜନ, ତାହେଲେ ପ୍ରଭୁ କହିଲେ ସତ୍ୟ ଯୁଗରେ ଥୋଇଛି, ତ୍ରେତା ଯୁଗରେ ପାଦ ଥୋଇଛି, ଦ୍ୱାପର ଯୁଗରେ ପାଦ ଥୋଇଛି, କଳି ଯୁଗରେ ଭୀମ ଭୋଇକି ପାଦ ବଢେଇ ଦେଲି, ସେ ଧଇଲା।
ବେଶ ହଁ ବେଶ ହଁ
ଯାହାକୁ ଅକ୍ଷୟ ମହାନ୍ତି କହିଲେ ଛାଡ଼ିବୁ ନାହିଁ ପଦ,
ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ ପଦ, ଛାଡ଼ିବୁ ନାହିଁ।
ଛାଡ଼ିଲେ ଶ୍ରୀ ଗୁରୁ ପଦ,
ଛାଡ଼ିଲେ ଶ୍ରୀ ଗୁରୁ ପଦ,
ଆଉ ପାଇବୁ ନାହିଁ ତୁ
ଛାଡ଼ିବୁ ନାହିଁ ପଦ, ଛାଡ଼ିବୁ ନାହିଁ।
ପଦ ଛାଡ଼ି। କଳି ଯୁଗରେ ଆପଣମାନେ ପ୍ରଭୁଙ୍କ ପାଦକୁ କେହି ଛାଡ଼ନ୍ତୁନି।
ହଁ
ଯଦି ଏ କଥା ସତ୍ୟ, ଆମେ ଭଗବାନଙ୍କ ପାଦକୁ ଛାଡ଼ିବାନି।
ସତ୍ୟ ନା ହଁ
ପାଇଲେ ସିନା ପ୍ରଭୁଙ୍କ ପାଦକୁ ସାର ପାଇବାର ମାର୍ଗଟା କଣ?
କଣ
ପ୍ରଭୁର କଣ କଳି ଯୁଗରେ ପାଦ ଅଛି କି ଆଜ୍ଞା?
ଏ
କଳି ଯୁଗରେ ଭଗବାନଙ୍କର ପାଦ ଅଛି କି? କାଲି ତାକୁ ଖାଲି ଅନୁଭବ ବ୍ୟତୀତ ଆମେ ତାକୁ ଜାଣିପାରିବା।
ନା ଅନୁଭବ।
ଅନୁଭବ ସମସ୍ତେ କୁହନ୍ତି, ତୁଳସୀ ଦାସ ରାମଚରିତ ମାନସରେ କହିଛନ୍ତି, ବିନୁ ପଦ ଚଲଇ ସୁନାଇ ବିନୁ କାନା ଶ୍ରୀ
ହଁ ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
କର ବିନୁ କରମ କରଇ ବିଧି ନାନା।
ଶ୍ରୀରାମ ଜୟ
ହଁ, ବିନୁ ପଦ ଚଲେ, ପାଦ ନାହିଁ ଚାଲୁଛି।
ବାସ୍
ଆଜି ସ୍ନାନ ଯାତ୍ରାରେ ପ୍ରଭୁଙ୍କର ପାଦ ନାହିଁ ନା ନାଇଁ ଆଜ୍ଞା?
ଏ
କିନ୍ତୁ ଭଗବାନଙ୍କୁ ଆଣିଲେ କିଏ? ଦଇତାପତି ମାନେ।
ହଁ ବାସ୍
ଇଏ ତ ଗଲା ଗୋଟା କଥା। ପାଦ ନାହିଁ ଚାଲୁଛି, ହାତ ନାହିଁ କୁଣ୍ଢଉଛି, ଆଖି ନାହିଁ ଦେଖୁଛି, ପତା ନାହିଁ ଦେଖୁଛି, କାନ ନାହିଁ ଶୁଣୁଛି, ଶୁଣାଇ ବିନୁ କାନା ନାଇଁ, କର ବିନୁ କରମ କରଇ ବିଧି ନାନା।
ବେଶ ହଁ ବାସ୍ ହଁ
ଇଏ ଲୋକମାନଙ୍କ ଦ୍ୱାରା ସେ କରୁଛନ୍ତି, କିନ୍ତୁ ପ୍ରଭୁଙ୍କର ପାଦଟା ଅଛି ସେ ଶରୀର ଭିତରେ ଲାଗିଛି?
ଏ ନାଇଁ ନା
ତାହେଲେ ଭଗବାନଙ୍କର ତ ପାଦ ନାହିଁ ଲୋ ମା।
ଆଚ୍ଛା
ଇଏ କଳି ଯୁଗରେ ପାଦଟାକୁ କିଏ ଧଇଲା? ଠାକୁରର ତ ପାଦ ନାହିଁ, ଠାକୁର ପାଦଟା କାହା ଉପରେ ଥୋଇବେ?
ବାସ୍ ଏ
ଏମିତି ଟେକିକି ରଖି ଜଗନ୍ନାଥ, ତାହେଲେ ଥୋଇବେ କାହା ଉପରେ?
କାହା ଉପରେ?
ଭଗବାନ କହିଲେ ଆରେ ଦୁନିଆରେ ବର୍ତ୍ତମାନ ଦେଖନ୍ତୁ କେତେ ଲୋକ, କୋଟି କୋଟି ଲୋକ, ଭାରତର ଜନସଂଖ୍ୟା ଆସି କୋଉଠି ପହଞ୍ଚିଲାଣି।
ହଁ ବାସ୍
ପ୍ରଭୁ କହିଲେ ସମସ୍ତଙ୍କ ଉପରେ ଇଏ ପାଦଟା ଥୁଆ ହବନି, ସମସ୍ତଙ୍କ ଉପରେ ଥୁଆ ହବନି।
ନା ନା
କାହା ଉପରେ ଥୁଆ ହବ?
କାହା ଉପରେ?
ତା ଉପରେ ବିଶେଷ ଆଲୋଚନା ଏଇଥିରୁ 4 ଘଣ୍ଟା ହେଇଯିବ, ମୁଁ ସିଆଡ଼ୁ କହୁନି।
ହଁ
ଭଗବାନ କହିଛନ୍ତି ମାତ୍ର ଜଣକ ଉପରେ କଳିଯୁଗରେ ମୋ ପାଦଟା ଥୁଆ ହବ, ଆଉ କେହି ନାହିଁ।
ହଁ ନା ସେ ଜଣକ କିଏ?
ସେ ଜଣକଟା କିଏ ତାର ବହୁତ କଥା ଅଛି, ବୁଝିଲୁ ବାପା?
ଆଚ୍ଛା ଆଚ୍ଛା ଆଜ୍ଞା ବାସ୍
ଯୋଉ ଜଣକ ଉପରେ ପାଦ ମୁଁ ଥୋଇବି
ବାସ୍
ସେଇ ଲୋକଟା କେବଳ ମୁକ୍ତି ହବ।
ହଁ
ଆଉ ଆମେ ଯେତେ ପାଲା କଲେ, ଯେତେ ଅଷ୍ଟପ୍ରହରୀ କଲେ, ଯେତେ ଅରୁଆ ଭାତ ଡାଲମା କରିକିରି ଖାଇଲେ, କିଛି ଜୀବନର ଲାଭ ନାହିଁ ରେ।
ହେଲେ ହବନି।
ତାହେଲେ ଆଜି ସାର୍ କହୁଥିଲେ ବଟବୃକ୍ଷ କଥା।
ହଁ
ଏ ଯୋଉ ବରଗଛର ବିଶେଷତ୍ୱ କଳ୍ପବଟ, ତାର ଉପରେ ଗୋଟେ ଶ୍ଲୋକ ପଢିଥିଲି, ଆଲୋଚନା କରିବା, ହରିବୋଲଟା ଦବା, ଟିକେ କଥାବସ୍ତୁ କଣ କାହାଣୀ ଟିକେ କହିବା, ଏଇ ତ କଥା।
ବେଶ ହଁ ହଁ ବାସ୍ ହଉ ଆଚ୍ଛା ହେଲା ତାହେଲେ
ଆଉ ବୁଝିଲୁ ବାପା? ଯସ୍ୟାଗ୍ରେ ପତ୍ରମେକଂ ବିତରତୁ ନିତରା ପତ୍ର ଯୁଗୁନେନ ଚିତ୍ରମ। ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ଶ୍ରୀମନ୍ଦିର ଅଛି, ଏଠି ମହାପ୍ରଭୁ ବସିଛନ୍ତି, ଜଗନ୍ନାଥ ନାରାୟଣ ହେଇକି ବସିଛନ୍ତି ଆଜ୍ଞା।
ବେଶ ହଁ
ଆପଣମାନେ ପୂଜା ପାଉଛନ୍ତି, ପୂଜା ଦେଖୁଛନ୍ତି ନାଇଁ ରେ?
ହଁ ହଁ
ଇଏ ଠାକୁର ହଉଛନ୍ତି, ଇଏ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରକୁ ଯଦି ଆପଣମାନେ ପରିକଳ୍ପନା କରନ୍ତି, ଇଏ ଶ୍ରୀମନ୍ଦିର ହଉଛନ୍ତି ଏକ ବୃକ୍ଷ।
ଏ ବାସ୍ ବଡ଼ ଦେଉଳ, ବଡ଼ ଦେଉଳ ଗୋଟିଏ ହେଲା ବୃକ୍ଷ।
କୋଉ ଗଛ ନା ବଟ ବୃକ୍ଷ ନା? ହଁ, ବଡ଼ ଦେଉଳ
ଆପଣ ଯଦି ଏକଥା କହୁଛନ୍ତି, ଦେଖନ୍ତୁ ଆଜ୍ଞା, ବୃକ୍ଷରେ ସବୁ କେତେ ଗୁଡ଼ିଏ ଦେଖନ୍ତୁ ସବୁ ପ୍ରମାଣ ଅଛି।
ପତ୍ର।
ଡାଳ, ପ୍ରଶାଖା, ଶାଖା, ପ୍ରଶାଖା, ପତ୍ର, ଫୁଲ, ଫଳ, ମୂଳ, ଚେର, ଏ ହେଲେ ଯାଇ ସିନା ବୃକ୍ଷ ଗୋଟିଏ ହବ।
କିନ୍ତୁ ଏ ଯୋଉ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ବୃକ୍ଷ ଇଏ, ତାହେଲେ ଇଏ କେମିତିଆ ବୃକ୍ଷ ଦେଖ।
ହଁ ବଡ଼ ଦେଉଳ। ହଁ
ଯସ୍ୟାଗ୍ରେ ପତ୍ରମେକଂ ବିତରତୁ ନିତରା, ପୁଅ ପତ୍ର ଯୁଗୁନେନ ଚିତ୍ର।
ହଁ
ସେ ଯୋଉ ପବିତ୍ର ପତାକା ଜଗନ୍ନାଥ ମହାପ୍ରଭୁଙ୍କର ଉଦୀୟମାନ ହଉଛନ୍ତି ମନ୍ଦିର ଉପରେ, ସେ ଆଜ୍ଞା ପତାକା ନୁହେଁ, ଗୋଟେ ପତ୍ର ହେଲା।
ହଁ ବା ଗୋଟିଏ ପତ୍ର
ବଡ଼ ବଡ଼ ଦେଉଳ ରୂପକ ବୃକ୍ଷର ଗୋଟିଏ ପତ୍ର ହଉଛି ପତାକା।
ପତାକା।
ପୁଣି ଆଉ ଦୁଇଟି ପତ୍ର ଅଛି।
ହଁ ବେଶ।
ପତ୍ରା କହିଲେ ବାହନ। ଗରୁଡ଼ ମହାପ୍ରଭୁଙ୍କର ଯୋଉ ଦୁଇଟି ଡେଣା ଅଛି ନା ଆଜ୍ଞା, ଯୋଉମାନେ ଆପଣମାନେ ଯାଆନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମାଲୋ ସିଧା ସିଧା ଠାକୁରଙ୍କ ପାଖକୁ ଯିବେନି।
ହଁ ବେଶ। ନା।
ମହାପ୍ରଭୁଙ୍କୁ ଦର୍ଶନ କରିବାର ଗୋଟେ ତରିକା ରହିଛି।
କଣ?
ଦେଖନ୍ତୁ, ଚନ୍ଦ୍ରାୟଣ ଆଉ ସୂର୍ଯ୍ୟାୟଣ।
ବେଶ।
ଯଦି ସୂର୍ଯ୍ୟାୟଣରେ ବ୍ରହ୍ମଙ୍କୁ ଦର୍ଶନ କରାଯାଏ ତାହେଲେ ଜୀବନ ମୁକ୍ତି ହୁଏ।
ହଁ ବାସ୍।
ଆଚ୍ଛା, ଆପଣମାନେ ସୂର୍ଯ୍ୟାୟଣରେ ବ୍ରହ୍ମ ଦର୍ଶନ କରିବେ କେମିତି?
ହଁ
ଆପଣ ଚନ୍ଦ୍ରାୟଣ ଅର୍ଥାତ୍ ବାଁ ପଟ ନାସାରନ୍ଧ୍ରରେ ଆପଣଙ୍କ ନିଶ୍ୱାସ ଯାଉଛି, ଆପଣ ଜଗନ୍ନାଥ ଦର୍ଶନ କରିପାରିବେନି, ଆପଣ ପ୍ରଭୁଙ୍କୁ ଦର୍ଶନ କରିପାରିବେ।
ହଁ ନା। ବେଶ।
ଯେତେବେଳେ ଡାହାଣ ନାସ ପୁଡ଼ାରେ ଯାଉଥିବ ନିଶ୍ୱାସ ପବନ ଯାଉଥିବ, ଆପଣ ଭଗବାନଙ୍କୁ ଦର୍ଶନ କଲେ ଆପଣଙ୍କର ମୁକ୍ତି ମିଳିବ।
ବାସ୍ ବାସ୍।
ଆଚ୍ଛା, ଆପଣ ଶ୍ରୀମନ୍ଦିରକୁ ଯାଉଛନ୍ତି, ମନେକର ବାଁ ପଟେ ନିଶ୍ୱାସ ପବନ ଚାଲିଛି, ହେ ଡାହାଣ ପଟକୁ କେମିତି ଆସିବ?
ହଁ ବାସ୍।
ହେଇପାରିବନି ତ?
ନା ନା ନା।
ହବ କି ଆଜ୍ଞା? ହେଇପାରିବନି, କିନ୍ତୁ ହବ।
ହବ।
କେମିତି? ତାକୁ ଜାଣିବା ଦରକାର।
ବାସ୍।
କେମିତି?
କେମିତି?
ସବୁ ପିଲାମାନେ ମନେ ରଖ, ବଢିଆ କଥା।
ବେଶ।
ଯୋଉ ଆପଣ ଗଲାବେଳେ ପ୍ରଥମେ ଦେଖିବେ 22 ପାବଥର ପୂର୍ବରୁ ସିଂହଦ୍ୱାର।
ହଁ ବାସ୍।
ସିଂହଦ୍ୱାର ପୂର୍ବରୁ ଅଛନ୍ତି କି ନା ଅରୁଣ ସ୍ତମ୍ଭ।
ହଁ
ଆଜ୍ଞା, ଅରୁଣ ସ୍ତମ୍ଭରେ ଆପଣ ଦେଖିବେ 16ଟି ରହିଛି।
ବେଶ। ହଁ
କ'ଣ ଜାଣିଛୁ?
ହଁ ହଁ ପାର୍ଶ୍ୱ।
16ଟି ପାର୍ଶ୍ୱ ରହିଛି, 16ଟି କୋଣ ରହିଛି।
ହଁ ବେଶ।
କୋଉଥିରେ?
ହଁ ଅରୁଣ।
ଅରୁଣ ସ୍ତମ୍ଭରେ 16 କୋଣ ରହିଛି ବା 16ଟି ପାର୍ଶ୍ୱ ରହିଛି।
ବାସ୍। ବେଶ।
ଆପଣ ଯିବେ, ଯଦି ବାଁ ପଟ ନାସାରନ୍ଧ୍ରରେ ନିଶ୍ୱାସ ପବନ ଯାଉଥିବ, ଅରୁଣ ସ୍ତମ୍ଭର ଯୋଉ 16ଟି କୋଣ ଅଛି, ସେ ଅରୁଣ ସ୍ତମ୍ଭକୁ ଟିକେ ଭଲ ଭାବରେ 1 2 3 4 16 ଥର ଟିକେ ଆପଣମାନେ ତାକୁ କ'ଣ ହାତ ମାରିଦିଅନ୍ତୁ।
ହଁ ବେଶ। ଯାଉଥିବ। ହଁ ବାସ୍। ବେଶ।
16 ଥର ଆଜ୍ଞା ହାତକୁ ଖାଲି ମାରିଦେବେ, କ'ଣ ହବ ଜାଣିଛନ୍ତି?
ହଁ ବାସ୍।
ଧୀରେ ଧୀରେ ନିଶ୍ୱାସ ଯେ ଏବେ ବକ୍ର ହବ ମୋ
ମାୟା ମନ, ମାୟା ମନ,
ଚାନ୍ଦ୍ରାୟଣ ଥିଲେ ସୂର୍ଯ୍ୟାୟଣ ହୋଇଯିବ ମୋ ର।
ମାୟା ମନ।
ବାଁ ପଟରେ ପଳଉଥିଲେ ନିଶ୍ୱାସ, ତା ମନକୁ ମା ଡାହାଣ ପଟକୁ ପଳେଇ ଆସିବ।
ହଁ
ତେବେ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବେ ନା ଆଉ ଫଳ ପାଇବେ ନା ଆଉ।
ବାସ୍। ବେଶ।
ଆଉ ସେମିତି ଗଲେ କ'ଣ ପ୍ରଭୁଙ୍କୁ ଦର୍ଶନ କରିବେ କି?
ହବନି ହବନି।
ଆଚ୍ଛା, ତାକୁ କରିବାକୁ ପଡ଼ିବ।
ବେଶ।
ତାପରେ ଯାଇକିରି ପହଞ୍ଚିଲେ ଆଉ ଦୁଇଟି ପତ୍ର କଥା କହିଛି ନା, କିଏ ନା ଗରୁଡ଼ ଅଛନ୍ତି।
ହଁ ହଁ
ଗରୁଡ଼ ବାହନ, ତାର ଦିଟା ଡେଣା।
ହଁ ପକ୍ଷ।
ଗରୁଡ଼କୁ ପକ୍ଷ କୁହାଯାଏ, ପତ୍ର କୁହାଯାଏ।
ବେଶ। ବାସ୍
ତାର ଦୁଇଟି ଡେଣା, ଯୋଉ ଦୁଇଟି ପକ୍ଷ ରହିଛି, ସିଏ ହେଲା ଦିଟା ପତ୍ର।
ବାସ୍। ବେଶ। ପତ୍ର।
ତ୍ରିଭୁବନ ଜନତାଙ୍କ ବାଧ୍ୟତା ନାମ ତ୍ରିତାପ।
ଏ
ଯିଏ ଯାଆନ୍ତୁ ଗରୁଡ଼ ପାଖରେ ପହଞ୍ଚିବେ, ସିଧା ଯିବେ ନେଇ ପ୍ରଭୁଙ୍କ ପାଖକୁ।
ହଁ ନାଇଁ ଆଜ୍ଞା।
ସେଇଠି ଗରୁଡ଼ ପାଖରେ ରହିଲେ ଭଗବାନଙ୍କୁ ଦୁଃଖ ଜଣାନ୍ତି।
ରହିଲେ। ବାସ୍।
ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ,
ଗରୁଡ଼ ପଛରେ ଦେଖ ଦିଶୁଛି କଳା ସେ ମୁଖ।
କହି
ସାରିଆ ଭିକ, ସାରିଆ ଭିକ, ରାମକୁ କହିବା ଥକା ମନ ଚାଲ ଯିବା,
ନୟନ ଦେଖିବା।
ଥକା ମନ ଚାଲ ଯିବା।
ବାପା,
ଆରେ ଖୋବୁଛି ଆଉ ତମ ଘରେ ବଜାଉଛ।
ଗରୁଡ଼ ପଛରେ ଦେଖ ଦିଶୁଛି କଳା।
ବାସ୍। କଳା ଶ୍ରୀମୁଖ।
ସବୁବେଳେ ଭଗବାନଙ୍କୁ ଦର୍ଶନ କରିବେ ପଛରେ, ଜମା ଆଗକୁ ଯିବେନି।
ବାସ୍। ନା।
କାହିଁକି?
କାହିଁକି?
ଆ ବିଷୟ କହିବିନି, ଏଥିରେ ସାରିଦେବି।
ଏ
ସେଦିନ ଆସିଲେ କିଏ ନା ଆପଣମାନେ ଚୈତନ୍ୟ।
ବା ବା
ଚୈତନ୍ୟ ଭଗବାନ ଆପଣଙ୍କର ଆସି ନଦିଆରୁ ପହଞ୍ଚିଲେ।
ପହଞ୍ଚିଲି।
କୋଉଠି?
କୋଉଠି? ପୁରୀରେ।
ପୁରୀ। ପୁରୀ ଆସୁଛନ୍ତି।
ହଁ ପୁରୀରେ।
ବାଟରେ ଆସିଲା ବେଳକୁ ପ୍ରଭୁଙ୍କର ନାଁ ଭୁଲିଗଲେ, ମନ ନାହିଁ ଆଉ ପ୍ରଭୁଙ୍କର ନାଁ।
ହଁ ନା।
କାହିଁକି ଆସିଲେ ନା ଜଗନ୍ନାଥଙ୍କୁ ପରୀକ୍ଷା କରିବା ପାଇଁ।
କାହିଁକି?
ଗିନ୍ଦିଆ ଦେଲୁ, ଜଗନ୍ନାଥଙ୍କୁ ପରୀକ୍ଷା କରିବେ।
ବେଶ। ହଁ ହଁ ହଁ
ଓଡ଼ିଶାରେ ସମୁଦ୍ର କୂଳରେ ଜଣେ ଠାକୁର ଅଛନ୍ତି, ଇଏ ଓଡ଼ିଶାବାସୀ ଭାରତବାସୀ ତାକୁ ଭାରି ଭଲ ପାଉଛନ୍ତି।
ବେଶ। ହଁ ବାସ୍।
ସମସ୍ତେ କହୁଛନ୍ତି ତା ନାଁ ହେଉଛି ଜଗନ୍ନାଥ।
ଜଗନ୍ନାଥ କାଳିଆ।
ଯଦି ସିଏ ଠାକୁର, ମୁଁ ଟିକେ ତାଙ୍କୁ ପରୀକ୍ଷା କରିବା ପାଇଁ ଯିବି।
ହଁ ବେଶ।
କିଏ ଆଜ୍ଞା? ଭଗବାନ ଚୈତନ୍ୟ। ଦେଖନ୍ତୁ,
ହଁ
ଚୈତନ୍ୟ ଆସିକିରି ପହଞ୍ଚିଲେ।
ପହଞ୍ଚିଲି।
ନାଚୁଆ ଗୋରା ନାଚି ନାଚି ଆସେ କି ରଙ୍ଗେ, ନାଚୁଆ ଗୋରା ନାଚି ନାଚି
ଚୁଆ ଗୋରା ଆସେ କି ରଙ୍ଗେ, ନାଚୁଆ ଗୋରା ନାଚି ନାଚି ଆସେ କି ରଙ୍ଗେ।
ଆରେ ବଳରାମ ଦଇତ ଚୈତନ୍ୟ ଘେନି ସଙ୍ଗେ।
ଏ ବଳରାମ ଦେତ ଚୈତନ୍ୟ ଘେନେ ସଙ୍ଗେ, ଏ ନାଚୁଆ ଗୋରା ନାଚେ ନାଚେ କେ ଆସେ ନାଚୁଆ ଗୋରା।
ଚୈତନ୍ୟ ଆସୁଛନ୍ତି, ଓଡ଼ିଶାରେ ପହଞ୍ଚିଲେ। ସେଇଠି ଆପଣମାନଙ୍କର ହେଲା କ'ଣ?
କଣ?
ହେ ମା, ଗରୁଡ଼ ପଛରେ ଠିଆ ହେଲେ, କଲେ ଜଗନ୍ନାଥଙ୍କୁ ପରୀକ୍ଷା କରିବି।
ବାସ୍।
କ'ଣ ପରୀକ୍ଷା କଲେ?
କଣ ପରୀକ୍ଷା କଲେ?
କହିଲେ ମୁଁ ପରୀକ୍ଷା କରିବି, ଯଦି ପରୀକ୍ଷାରେ ଜଗନ୍ନାଥ ମୋର ବିଶ୍ୱାସ ହେବେ ତେବେ ମୁଣ୍ଡିଆ ମାରିକି ଯିବି।
ହଁ, ହେବେ। ହଁ, ମୁଣ୍ଡିଆ ମାରିବି, ମୁଁ ଜାଣିବି ଓଡ଼ିଶାର ବଡ଼ ଠାକୁର ଇଏ।
ସିଏ ଆସିଲା ବେଳେ ଗୋଟା ପଦ୍ମ ଫୁଲ ମାଳ ନେଇକି ଆଇଥିଲେ।
ହଁ ହଁ
ଆଜି ଜଗନ୍ନାଥଙ୍କର ହସ୍ତି ବେଶ ହେଇଛି ନାଇଁ ଆଜ୍ଞା?
ହଁ ହଁ ହଁ, ଆଜି ସ୍ନାନ ମଣ୍ଡପରେ ବିଜେ କରିଛନ୍ତି।
ଠାକୁର ଶୁଣୁଛନ୍ତି ନା? ପୂର୍ଣ୍ଣମୀରେ ପୂଜା ହଉଛି। ଦେବସ୍ନାନ ପୂର୍ଣ୍ଣମୀରେ ଆଜି ମହାପ୍ରଭୁ ଠାକୁରଙ୍କ ପାଖରେ ଦର୍ଶନ କରିବା ପାଇଁ ଚୈତନ୍ୟ ଆସିକିରି ମା ଯେତେବେଳେ ଗରୁଡ଼ ପଛରେ ଠିଆ ହେଲେ, ଆଗକୁ ଯାଇନାହାନ୍ତି।
ହଁ, ନା,
ସବୁ ଲୋକମାନେ ଗରୁଡ଼ ପଛରେ ରହିକି ମୁଣ୍ଡିଆ ମାରୁଛନ୍ତି।
ବେଶ।
ଚୈତନ୍ୟ ସେଇଠି ରହିଲେ, ମାଳାଟାକୁ ଏମିତି ହାତରେ ଧରିଛନ୍ତି।
ହଁ
କହିଲେ ଆରେ ହେ, ସମସ୍ତେ ଏ ବିଶ୍ୱବାସୀ ମାନୁଛି ଜଗନ୍ନାଥ ବଡ଼ ଠାକୁର, ଯଦି ଏ କାଳିଆ ଠାକୁର ମୋ ହାତରୁ ମାଳା ନବ, ଯଦି ମହାପ୍ରଭୁ ମୋ ହାତରୁ ମାଳାଟା ନବ, ମୁଁ ଜାଣିବି ଜଗନ୍ନାଥ ଠିକ, ଓଡ଼ିଶାର ବଡ଼ ଠାକୁର।
ହଁ, ବେଶ, ନେବେ। ହଁ, ବାସ୍। ହଁ
ଯଦି ମୋ ହାତରୁ ମାଳା ନ ନବ, ଧରିତା ଟିକେ ଦୁଲକି ବାଡ଼େଇବି, ଇଏ ଠାକୁର ମୋର ବିଶ୍ୱାସ ହେଇପାରିବ ନାହିଁ ରେ।
ହଁ
ପରୀକ୍ଷା କରିଥିଲେ ସେଇ ଯୋଉ ଠାକୁର, ତାପରେ କାଲି କରିବା।
ହଁ, ଠାକୁର। ହଁ, କଣ ହେଲା?
ସେଇଠି କ'ଣ ହେଲା ନା, ଭଗବାନ ସେଇଠି ଆଜ୍ଞା କୋମେଣ୍ଟ କଲେ, ଆଉ ସମୟ ନାହିଁ।
ବାସ୍
ତେଣୁ ଯିଏ ଯାଉ ସେଇ ଗରୁଡ଼ ପଛରେ ଦେଖିବ କାହାକୁ?
ବାସ୍।
କାଳିଆ ଠାକୁର।
ହଁ, ପଛରେ।
ବୁଝିଲୁ? ସ୍ୱର୍ଗମର୍ତ୍ତ୍ୟ ପାତାଳ ଲୋକ ଯିଏ ଯାଆନ୍ତୁ, ମହାପ୍ରଭୁଙ୍କର ସେଇ ଗରୁଡ଼ ବାହନ ପାଖରେ ଠିଆ ହେବେ, ସେ ଛାଇ ଟିକେ ମସ୍ତକରେ ପଡ଼ିବ, ଜୀବନ ମୁକ୍ତି ହେଇଯିବ।
ବାସ୍। ହଁ, ବାସ୍,
ଚୈତନ୍ୟଙ୍କର ସେ ମସ୍ତକରେ ଗରୁଡ଼ର ଛାଇ ପଡ଼ିଲା।
ବେଶ।
ଅନେକ କଥା ସିଆଡ଼କୁ ଛାଡ଼େ, ଆଗକୁ ଦେଖିବା।
ହଁ, ବାସ୍।
ଏଇଠି ହେଲା କ'ଣ?
କଣ?
ବାଧ୍ୟତା ନାମ ତ୍ରିତାପ।
ବାସ୍, ବେଶ,
ଯୋଉ ଶ୍ରୀମନ୍ଦିରର ଗର୍ଭ ଗୁହର ଆପଣମାନଙ୍କର ଦେଖିବେ ବିଳ ସ୍ୱତନ୍ତ୍ର କଲେ ପୋଲା।
ବାସ୍।
ଆରେ ମନ୍ଦିରର ପତାକା ହେଲା ଗୋଟିଏ, ବିଳଟା କହିଲେ ପୋଲା।
ପତ୍ର ଖୋଲା।
ତାର ଆପଣମାନଙ୍କର ତା ଭିତରେ ଯୋଉ ଅଛନ୍ତି ଠାକୁର, ନାସ୍ତି ମୂଳମ ନଚାଗ୍ର, ତାର ଅଗ୍ର କେହି କହିପାରିବେନି, ତାର ମୂଳ ମଧ୍ୟ କେହି କହିପାରିବେନି।
ବେଶ। ଠାକୁର। ବାସ୍। କହିପାରିବିନି। ବାସ୍ ବାସ୍, ବାବା, ବାସ୍।
ଯୋଉ ଜଗନ୍ନାଥ, ଯୋଉ ବଡ଼ ଠାକୁର ମହାପ୍ରଭୁ ସତ୍ୟନାରାୟଣ। ହଉ ଜୟ ଜୟ ନାରାୟଣ ପତିତ ପାବନ,
ବନ୍ଧୁ ମୋର,
ତୁମେ ପରା ମହାପ୍ରଭୁ ନୀଳାଦ୍ରି ମଣ୍ଡନ, ମେଚକାଚଳ ନିବାସୀ ପ୍ରଭୁ ଚକାଡୋଳା, କେତେ କେତେ ମହାପ୍ରଭୁ କରିଅଛ ଲୀଳା,
ବନ୍ଧୁ ମୋର,
ସଙ୍କଟ ବାସିନୀ ମା ଜୟ ତୁ ସାରଳା,
ଆହା ବନ୍ଧୁ ମୋର,
କାକଟପୁରେ ରହିଲୁ ତୋ ନାମ ମଙ୍ଗଳା,
ଆହା ବନ୍ଧୁ ମୋର,
କଟକରେ ରହିଲୁ ମା ଚଣ୍ଡୀ ନାମ ବହି, ମାରି ଅଛୁ ଦଶ ଦିଗ ଅସି ଏବେ ମହାମାଇ, ପ୍ରଭୁଙ୍କର ଦରବାରେ ଲାଗିଗଲା ଅଳି, ମା ମାନେ ମୋର ଏବେ ହୋଇଛନ୍ତି ମେଳି, ଭାଇମାନଙ୍କୁ ମୋହର କଲି ନିବେଦନ,
ଆହା ବନ୍ଧୁ ମୋର,
ନିଜେ କରିଛନ୍ତି ମହାପ୍ରଭୁ ସତ୍ୟନାରାୟଣ,
ଆହା ବନ୍ଧୁ।
ଯୋଡ଼ ହସ୍ତେ ଆଉ ଥରେ କରୁଅଛି ଅଳି, ମା ମାନେ ବାବୁମାନେ ସମ୍ପୂର୍ଣ୍ଣ ସାଗରେ ହରିବୋଲ ହୁଳହୁଳି କରତାଳି। ଆରେ ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ଇଏ ବୃନ୍ଦାରକ ବୃନ୍ଦ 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 ହୋଇ ଇଏ ବନ୍ଦନ୍ତି ଯେନେ ବ୍ରହ୍ମେନ୍ଦ୍ର, ଏବେ କରୀନ୍ଦ୍ର କାନ୍ତିତା ବିଶ୍ୱ ପ୍ରାଣଦାତା ଅଟେ ସେ ମହିମା ଇନ୍ଦ୍ର।
ମାନଙ୍କର ହିମାଦ୍ରି ଚମ୍ପୁ, ସେଇ ହିମାଦ୍ରି ଚମ୍ପୁ ଟିକେ ଆଲୋଚନା ହଉ।
ଚମ୍ପୁ। ବେଶ,
ଗୁଣଗ୍ରାହୀ ବିବେକୀ ମହୋଦୟ,
କିଏ କହୁଛ?
ବୃନ୍ଦାରକ ବୃନ୍ଦ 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 ହୋଇ ବନ୍ଦନ୍ତି ଯେହ୍ନେ ବ୍ରହ୍ମେନ୍ଦ୍ର। ବ୍ରହ୍ମେନ୍ଦ୍ର, ବ୍ରହ୍ମା ଏବଂ ଇନ୍ଦ୍ର
ବ୍ରହ୍ମେନ୍ଦ୍ର।
ଇନ୍ଦ୍ର।
ଏବଂ ଦେବତା ମାନେ ମାଲୋ ଯାହାକୁ ବନ୍ଦନ କରନ୍ତି, କୀର୍ତ୍ତନ କରନ୍ତି, ଅର୍ଚ୍ଚନ କରନ୍ତି, ସିଏ କିଏ?
ବା।
ଇଏ
ଆପଣମାନଙ୍କର ଗୋଟିଏ ପର୍ବତ ରହିଛନ୍ତି, ତା ନାଁ ହେଉଛି ହିମାଳୟ ପର୍ବତ। କୁମାର ସମ୍ଭବ ଟିକେ ଆଲୋଚନା କରୁଛି, ଯାହାର ଅନ୍ୟ ନାମ ହେଉଛି ହିମାଦ୍ରି ଚମ୍ପୁ।
ଆହା।
ଚମ୍ପୁ।
ଶୁଣନ୍ତୁ କେମିତିଆ କଥା
ଆହା।
ବଢିଆ। ଆଉ ହଁ।
ନାଇଁ। ଯୋଉ ସୌନ୍ଦର୍ଯ୍ୟପୂର୍ଣ୍ଣ ହିମାଳୟକୁ ଓଡ଼ିଶାର ବଳିଷ୍ଠ କବିମାନେ, ଭାରତର ବଳିଷ୍ଠ କବିମାନେ ବର୍ଣ୍ଣନା କରିଛନ୍ତି, ଯାହାକୁ ଆପଣମାନେ ସେତେବେଳେ ଆପଣମାନେ କହୁଥିଲେ ଇଏ ହିମାଳୟ ପର୍ବତ ନୁହେଁ, ଇଏ ହେଲା ଗୋଟିଏ ଭାରତର ଶୀତଳ ଭଣ୍ଡାର।
ଆହା। ବା କୋଲ୍ଡ ଷ୍ଟୋର।
ଇଏ ହିମାଳୟ ନୁହେଁ, ଇଏ ହିମାଳୟ ହେଉଛି ଗୋଟିଏ କୋଲ୍ଡ ଷ୍ଟୋର, ଯାହାକୁ ଆଜି ଆପଣମାନେ ପିଲାମାନେ କହୁଛନ୍ତି ଫ୍ରିଜ ବୋଲି।
ଆହା। ବେ। ବାବା।
ବୁଝିଲେ ବାପା?
ଆହା।
ସେ ହିମାଳୟକୁ ଟିକେ ଯଦି ଆମେ ଆଲୋକପାତ କରିବା, ଯୋଉ ହିମାଳୟକୁ ଦେବତାମାନେ ପୂଜନ କରନ୍ତି, ଅର୍ଚ୍ଚନ କରନ୍ତି, ବନ୍ଦନ କରନ୍ତି,
ବାସ୍। ହଁ।
ବେଶ।
ସେ ହିମାଳୟ କିଭଳି ଭାବରେ ସୌନ୍ଦର୍ଯ୍ୟ ଦେଖାଯାଉଛି, ତାର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିବା ପାଇଁ ଗଲାବେଳେ
ହଁ।
ଆଚ୍ଛା,
ଆଜି ଆପଣମାନଙ୍କୁ ନେଇଯାଉଛି ଗୋଟେ ସଂସ୍କୃତ କାବ୍ୟ। ସେ କାବ୍ୟଟିର ନାଁ ହେଉଛି ହିମାଦ୍ରି ଚମ୍ପୁ।
ଚମ୍ପୁ ଚମ୍ପୁ।
କବିଙ୍କ ନାଁ ହେଲା ମକରାକ୍ଷ ମହିରୁହ। କହିଲେ ସର୍ବୌଷଧି ମାଦତପତି ସରୋହା ଶରଦ ବୁଟି ବୈଦସ୍ୟ ଉର୍ଦ୍ଧତା ପୁଷ୍ପಂ ଫଳ କାଳେ କାଳେ ନ ଲଭ୍ୟା ଇଏ ଦେବୋପମଙ୍ଗ ପହୁସନ କରାଜ। କଲ୍ୟାଣ
ଆଜ୍ଞା, ଭଲ ବାଡୁଛି।
ନା।
ହିମାଦ୍ରିକୁ ବର୍ଣ୍ଣନା କରିବାକୁ ଗଲେ ଆଜ୍ଞା ଆପଣମାନଙ୍କର ମକରାକ୍ଷ ମହିରୁହ କହିଲେ ସେ ହିମାଳୟଟା କେମିତି ସୁନ୍ଦର ଦେଖାଯାଉଛି।
ମହିରୁହ। ହଁ,
ମୋର ତଳେ ଚାଲିବା ଅଭ୍ୟାସ ଅଛି, ସିଆଡ଼େ ଏଠି ସେଣ୍ଡୁକୁ ବାନ୍ଧିଲା ଭଳିଆ ଲାଗୁଛି।
ଭଲ ନା, ତଳୁ ପଳଉନ, ତଳୁ ପଳା।
ବାସ୍।
କେମିତି ଚାଲିଲେ ବା କେମିତି ଲେଖିଲେ?
ବାସ୍। ବାବା।
କହିଲେ ହିମାଳୟ ପର୍ବତକୁ ବର୍ଣ୍ଣନା କଲାବେଳେ କହିଲେ ସର୍ବୌଷଧି ମାଦପତି ସର୍ବା।
ଏ
କହିଲେ ହିମାଳୟ ପର୍ବତଟା ଇଏ ଭାରତରେ ଆଜ୍ଞା ଯେତେ ଆପଣମାନଙ୍କ ଆୟୁର୍ବିଜ୍ଞାନୀ ମାନେ ଅଛନ୍ତି,
ସର୍ବୌଷଧି। ହଁ। ବେଶ।
ଆୟୁର୍ବେଦିକ
ଯୋଉ ଡକ୍ଟର ମାନେ ଅଛନ୍ତି,
ଅଛନ୍ତି।
ଅଛନ୍ତି।
ଯେତେ ଡକ୍ଟର ପାଠ ପଢୁଛନ୍ତି ସାର୍ ମାନେ, ବଡ଼ ବଡ଼ ଡାକ୍ତର ମାନେ, ପ୍ରଫେସର ମାନେ ଅଛନ୍ତି, ସିଏ ମେଡିସିନ ତିଆରି କରୁଛନ୍ତି କୋଉଠୁ?
ବେଶ। ହଁ। ଆହା।
କୋଉଠୁ?
ସବୁ ଯାକ ତିଆରି ହେଉଛି ସେ ହିମାଳୟ ପର୍ବତ।
ଏ ଯାଉ, ସେଇଟା ଭଲ।
ବା।
ମାଧବପତି, ଆପଣମାନେ ଯଦି ହିମାଳୟ ପର୍ବତକୁ ଯିବେ
ହଁ।
ହଁ
ଆଜ୍ଞା, ସେ ହିମାଳୟ ପର୍ବତରେ ପୃଥିବୀର ସମସ୍ତ ରୋଗକୁ ନିବାରଣ କରିବା ପାଇଁ ସମସ୍ତ ଔଷଧୀୟ ବୃକ୍ଷମାନେ ସେ ହିମାଳୟ ପର୍ବତରେ ଜନ୍ମ ଲାଭ କରିଛନ୍ତି।
ହଁ
ବା।
ଖାଲି ସେତିକି ନୁହଁ,
ନା।
ସ୍ୱର୍ଗ ଏବଂ ମୈତ୍ୟପୁରର ସ୍ୱର୍ଗ ମଧ୍ୟର ଯୋଉ ଡକ୍ଟର ମାନେ ଅଛନ୍ତି ବା ଆପଣମାନଙ୍କର ବୈଦ୍ୟରାଜ ମାନେ ଅଛନ୍ତି, ଔଷଧୀୟ ଭଣ୍ଡାର ଯଦି କିଏ ଥାଏ ତାହେଲେ ସେ ହେଉଛି ହିମାଳୟ ପର୍ବତ।
ହଁ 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 ହଁ। ହିମାଳୟ ପର୍ବତ।
ଖାଲି ସେତିକି ନୁହଁ,
ଆଉ କଣ?
ପୁଷ୍ପମ ଫଳ କାଳେ କାଳେନ ଲଭ୍ୟା।
ସେଇଟା କଣ?
ଆପଣମାନେ ବୈଶାଖ ମାସରେ ଯିବେ, ବର୍ଷା ଦିନର ଫଳ ପାଇବେ,
ବେଶ,
ବାସ୍।
ବର୍ଷା ଋତୁର ଫୁଲ ପାଇବେ।
ହଁ।
ଭଲ ଭଲ।
ବର୍ଷା ଦିନେ ଯାଇ ଆପଣମାନେ ଖୋଜିବେ, ସେଠି ଆପଣ ଗ୍ରୀଷ୍ମ ଋତୁର ଫୁଲ ମିଳିବ, ଗ୍ରୀଷ୍ମ ଋତୁର ଫଳ ମିଳିବ ଏବଂ ବର୍ଷା ଋତୁର ମଧ୍ୟ ମିଳିବ।
ଖୋଜିବେ। ବା। ହଁ।
ସବୁ ଋତୁର ଫଳ, ସବୁ ଋତୁର ଫୁଲ, ସବୁ ଋତୁର ଫୁଲ ଫଳ ସେ ସ୍ଥାନରେ ଉପଲବ୍ଧ ସବୁ ସମୟରେ।
ଫୁଲ। ହଁ, ଏ ଜାଗାଟା ସେଇଆ। ଆଉ
ତାପରେ ଦେବ ସମଂ ପହୁସଂ ନଗରାଜ।
ହଁ।
ଦେଖନ୍ତୁ ହିମାଳୟ କେମିତି ବର୍ଣ୍ଣନା କଲେ। ଆପଣମାନେ ହିମାଳୟକୁ ବୁଲିବା ପାଇଁ ଗଲେ ଦେବ ସମ, ଦେବତାଙ୍କୁ ଭଗବାନ ଶଙ୍କରଙ୍କୁ ଦର୍ଶନ କଲା ଭଳିଆ ଲାଗିବ। ଗଲା ହିମାଦ୍ରି ଚମ୍ପୁ।
ବାସ୍।
ଆଉ ଟିକେ ଆର୍ଗୁମେଣ୍ଟ କରୁଛି, ଆଉ ଗୋଟେ ଶ୍ଲୋକ ଆପଣମାନଙ୍କୁ ଦଉଛି।
ବେଶ।
କବି ହେଲେ ଭାରବୀ, ସିଏ ଆଜ୍ଞା ହିମାଳୟ ସୌନ୍ଦର୍ଯ୍ୟପୂର୍ଣ୍ଣ ହିମାଳୟକୁ ବର୍ଣ୍ଣନା କଲେ।
ଭାରବୀ। କେମିତି?
ଭାରବୀ କହିଲେ ହିମାଳୟଟା କେମିତି ଦେଖାଯାଉଛି?
କେମିତି ହିମାଳୟ?
ତାଙ୍କ କାବ୍ୟ ନାଁ ହେଲା କଣ ନା କିରାତାର୍ଜୁନୀୟ।
ବାସ୍।
କିରାତ।
କବିଙ୍କ ନାଁ ହେଲା ଭାରବୀ।
ବେଶ।
ସିଏ ଗୋଟିଏ ସୁନ୍ଦର ବର୍ଣ୍ଣନା ଦେଲେ।
ହଁ।
କଣ କହିଲେ?
କଣ?
କଣ
କହିଲେ ବାପାରେ,
ହଁ।
ଆଜ୍ଞା?
ଏଇ ଯୋଉ ହିମାଳୟ ପର୍ବତ,
ପର୍ବତ।
ଆଚ୍ଛା,
ସେଠି କଣ ହେଇଛି, କେମିତି ଦେଖାଯାଉଛି?
କଣ? ହଁ ହଁ
କହିଲେ ରହିତ ରତ୍ନ ଚୟାନ ନ ଶିଳ ଚୟା ନ ପଲ୍ଲତା ଭୁବନ ନ ଦରି ଭୁବ ବିପୁଳିନାଂ ଭୁରିହାନ ସରିତ ବଦ୍ଧ ରକୁସୁମାନମ ଦଧାନାଂ ବହିରୁହ। ଆପଣମାନଙ୍କର ଭାରବୀ କାବ୍ୟ ହେଲା କିରାତାର୍ଜୁନୀୟ।
ଭାରବୀ ବାସ୍।
କିରାତ ଅର୍ଜୁନ
ହିମାଳୟକୁ ବର୍ଣ୍ଣନା କରୁଛନ୍ତି ଆଜ୍ଞା, ଦେଖନ୍ତୁ, ନ ପଢିଲେ ପାଲା ହେଇପାରିବନି।
ହଁ, ଏ
ନ ପଡ଼ିଲେ କେମିତି ହବ?
ର ସିଏ କଣ କହିଲେ?
ବାସ୍। କଣ କହିଲେ?
କହିଲେ ଆଜ୍ଞା, ହିମାଳୟ ପର୍ବତଟା ଏଡ଼େ ସୁନ୍ଦର ଜାଗା,
ହଁ
ଆଚ୍ଛା।
ଇଏ ଭାରତ ବର୍ଷରେ ଯେତେ ଗୁଡ଼ିଏ ଷ୍ଟୋନ୍ ଅଛି, ଯେତେ ଗୁଡ଼ିଏ ଗ୍ରହ ରତ୍ନ ପଥର ମାନେ ଅଛନ୍ତି ଆଜ୍ଞା, ଏମିତି ରତ୍ନ ନାହିଁ ଯାହାକି ହିମାଳୟରେ ନ ଅଛି।
ହଁ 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 ବାସ୍।
ଦେଖୁଛୁ କେମିତିଆ ଜାଗା
ଦେଖନ୍ତୁ, ଖାଲି ସେତିକି ନୁହଁ, ଏମିତିଆ ବୃକ୍ଷ ନାହିଁ ଯୋଉ ବୃକ୍ଷ କି ହିମାଳୟରେ ନ ଅଛି,
ହଁ ହଁ ବେଶ। ନ ଅଛି। ହଁ
ଦେଖେ,
ନ ଉଠିଛି।
ବାସ୍।
ଦେଖୁଛୁ।
ଏମିତି ଲତା ନାହିଁ ସାର୍ ଯୋଉ ଲତା କି ହିମାଳୟରେ ନ ମାଡ଼ିଛି।
ହଁ ବାସ୍।
ଏମିତି ଫୁଲ ନାହିଁ, ଏମିତି ଫୁଲ ନାହିଁ
ଫୁଲ ନାହିଁ।
ହଁ
ହିମାଳୟ।
ଯୋଉ ଫୁଲ କି ହିମାଳୟରେ ନ ଫୁଟିଛି।
ବାସ୍।
ଏମିତି ଫଳ ନାହିଁ ଯୋଉ ଫଳ କି ହିମାଳୟରେ ନ ଫଳିଛି।
ହଁ
ନ ଫଳିଛି। ହଁ ବାସ୍।
ବୁଝିଲୁ? ଏମିତି ନଦୀ ନାହିଁ ଯୋଉ ନଦୀ ହିମାଳୟକୁ ସ୍ପର୍ଶ ନ କରିଛି।
ନଦୀ ନାହିଁ। ବେଶ।
ସେ ଯୋଉ ସୌନ୍ଦର୍ଯ୍ୟପୂର୍ଣ୍ଣ ହିମାଳୟ ପର୍ବତ, ଓଡ଼ିଶାର ସେକ୍ସପିୟର, ଭାରତର
ବାସ୍।
ହଁ, ସେକ୍ସପିୟର।
ସେକ୍ସପିୟର, ସଂସ୍କୃତ କାବ୍ୟ ରଚୟିତା ମହାକବି କାଳିଦାସ ସାର୍, କାବ୍ୟ ହେଲା ଆପଣଙ୍କର କୁମାର ସମ୍ଭବ।
ହଁ, ହଉ।
ହଁ
ସିଏ ଗୋଟେ କହିଲେ, ଆରେ ମୁଁ କହିବିନି ହିମାଳୟ ବର୍ଣ୍ଣନା କାଳିଦାସ କଲେ।
ହଁ ବାସ୍।
କହିଲେ କ'ଣ କହିଲେ?